ବିଶ୍ୱରେ ବିଭିନ୍ନ ପ୍ରକାର ସଭ୍ୟତା ଗୁଡ଼ାକ ଦେଖିବାକୁ ମିଳେ। ଯେମିତି ଆମେ ଚୀନ ସଭ୍ୟତା ବୋଲି କହିପାରିବା, ଚୀନ ଦେଶରେ ଚୀନ ସଭ୍ୟତା ରହିଛି। ସେମିତି ଭାରତର ଯଦି ଦେଖିବା, ତାହେଲେ ହରପ୍ପା ଏବଂ ମହେଞ୍ଜୋଦାରୋ ସଭ୍ୟତା ଦେଖିବାକୁ ମିଳେ, ମିଶର ସଭ୍ୟତା ରହିଛି। ଠିକ୍ ସେମିତି ମେସୋପଟାମିଆ ସଭ୍ୟତା ହେଉଛି ସେମାନଙ୍କ ମଧ୍ୟରେ ଗୋଟେ। ଯେଉଁ ମେସୋପଟାମିଆ ସଭ୍ୟତା ଯେଉଁଟା ଥିଲା, ଏଇଟା ବହୁତ ଉନ୍ନତ ସଭ୍ୟତା ଥିଲା। ଅର୍ଥାତ୍ ଅନ୍ୟ ସଭ୍ୟତା ଭଳିଆ ଏ ମଧ୍ୟ ସଭ୍ୟତା ବହୁତ ଉନ୍ନତ ଥିଲା। ଆଜି ଆମେ ଦେଖିବା କି ମେସୋପଟାମିଆ ସଭ୍ୟତା ସମ୍ପର୍କରେ ଡିଟେଲ୍ସ ଆଲୋଚନା କରିବା କି ମେସୋପଟାମିଆ ସଭ୍ୟତା କିପରି ବିକାଶ ଲାଭ କରିଥିଲା, ମେସୋପଟାମିଆ ସଭ୍ୟତାରେ କେଉଁ ରାଜାମାନେ ଶାସନ କରୁଥିଲେ, ମେସୋପଟାମିଆ ସଭ୍ୟତାର କୃଷି କାର୍ଯ୍ୟ କିପରି ହେଉଥିଲା ଆଦି ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ମେସୋପଟାମିଆ ଇରାକରେ ରହିଛି। ଏଇ ଯେଉଁ ମେସୋପଟାମିଆ ଯଦି କଥା କହିବା, ମେସୋପଟାମିଆ ଯେଉଁ ରହିଛି, ଏଇ ମେସୋପଟାମିଆଟି, ଏଇ ଯେଉଁ ଅଞ୍ଚଳ ଯେଉଁ ରହିଛି, ଆକୁ ମେସୋପଟାମିଆ ବୋଲି କୁହାଯାଏ। ଦୁଇଟା ଶବ୍ଦକୁ ନେଇକି ଗଠିତ ହୋଇଛି, ଯାହାକୁ କୁହାଯାଉଛି ମେସୋ ଆଉ ପଟାମସ୍। ଅର୍ଥାତ୍ ମେସୋ ଶବ୍ଦର ଅର୍ଥ ଯଦି ଆମେ ଦେଖିବା, ମଧ୍ୟଭାଗ ବୋଲି କୁହାଯାଏ ଏବଂ ପଟାମସର ଶବ୍ଦର ଅର୍ଥ ହେଉଛି ନଦୀ। ଅର୍ଥାତ୍ ମେସୋପଟାମିଆର ଦୁଇ ପାର୍ଶ୍ୱରେ, ଅର୍ଥାତ୍ ଉଭୟ ପାର୍ଶ୍ୱରେ ଯେଉଁ ନଦୀ ରହିଛି, ତାକୁ ଟାଇଗ୍ରିସ୍ ବୋଲି କୁହାଯାଉଛି। ଅର୍ଥାତ୍ ଦୁଇଟା ନଦୀ ଆମେ ଏଠାରେ ଦେଖିବାକୁ ମିଳିବା, ଗୋଟେ ହେଉଛି ଟାଇଗ୍ରିସ୍ ପାଇବା, ଆଉ ଗୋଟେ ହେଉଛି ୟୁଫ୍ରେଟିସ୍। ଏଇ ଯେଉଁ ଉପର ଭାଗରେ ଯେଉଁ ନଦୀ ରହିଛି, ଆକୁ ଟାଇଗ୍ରିସ୍ ନଦୀ ବୋଲି କୁହାଯାଉଛି ଏବଂ ଏଇ ଯେଉଁ ତଳ ଭାଗରେ ଯେଉଁ ନଦୀ ରହିଛି, ଆକୁ ୟୁଫ୍ରେଟିସ୍ ନଦୀ ବୋଲି କହିଛି। ତେଣୁ ଏଇ ଯେଉଁ ସଭ୍ୟତା ଥିଲା, ଏଇଟା ବହୁତ ସମୃଦ୍ଧ ସଭ୍ୟତା ଥିଲା। କାହିଁକି ଏଠାରେ କୃଷିର ବିକାଶ ହେଇଥିଲା। କୃଷି, ଶିଳ୍ପ, କଳା, ବାଣିଜ୍ୟ ଆଦି ସମସ୍ତ କ୍ଷେତ୍ରରେ ଏହି ସଭ୍ୟତା ବିକାଶ ଥିଲା। କାହିଁକି ଏହି ସମୟରେ ଆର୍ଥିକ ସ୍ତରରେ ତାଙ୍କର ବିକାଶ ହେଇଥିଲା, ଭାଷା ସ୍ତରରେ ବିକାଶ ହେଇଥିଲା, ସାହିତ୍ୟ ତାଙ୍କର ବହୁତ ଉନ୍ନତ ଥିଲା, କଳା ଓ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସମୃଦ୍ଧ ଥିଲେ। ଏମାନେ ବହୁତ କୃଷି କାର୍ଯ୍ୟ କରୁଥିଲେ। ମେସୋପଟାମିଆ ସଭ୍ୟତା ଉପର ଭାଗରେ ଯେଉଁ ଟାଇଗ୍ରିସ୍ ନଦୀ ଏବଂ ତଳ ଭାଗରେ ଯେଉଁ ୟୁଫ୍ରେଟିସ୍ ନଦୀ ଯେଉଁ ରହିଛି, ଯେହେତୁ ଏଇ ସଭ୍ୟତାଟା ମଧ୍ୟ ଭାଗରେ ଥିଲା, ତେଣୁ ବହୁତ ସୁବିଧା ଥିଲା ଏମାନଙ୍କ ପାଇଁ ଚାଷ କାର୍ଯ୍ୟ କରିବା ପାଇଁ। କୃଷି କ୍ଷେତ୍ରରେ ଏହି ସମୟରେ ବହୁତ ଉନ୍ନତି ହେଇଥିଲା ଏମାନଙ୍କ ସମୟରେ। ଆମେ ଯଦି ଦେଖିବା ତାଙ୍କର ଭୌଗୋଳିକ ଦୃଷ୍ଟିକୋଣ କଥା ଯଦି ଆମେ ଆଲୋଚନା କରିବା, ଏଇ ମେସୋପଟାମିଆ ସାଧାରଣତଃ ଦୁଇ ଭାଗରେ ଭାଗ ହେଇଛି। କ'ଣ କି ଦୁଇ ଭାଗ ଯେଉଁଟା ରହିଛି, ଏହି ମେସୋପଟାମିଆ ସଭ୍ୟତା ଦୁଇ ଭାଗରେ ଭାଗ ହେଇଥିଲା। ଏ ଯେଉଁ ତଳ ଭାଗ ଯାହାକୁ ଦେଖୁଛ, ଆକୁ କୁହାଯାଉଥିଲା ସୁମେର ଏବଂ ଉପର ଭାଗ ତୁମେ ଯେଉଁ ଦେଖୁଛ, ଆକୁ କୁହାଯାଉଥିଲା ଆସିରୀୟ। ଅର୍ଥାତ୍ ଆମେ ଯଦି ଦେଖିବା, ଏଇ ଯେଉଁ ସଭ୍ୟତାଟା ସୁମେର ଥିଲା ଆଉ ଆସିରୀୟ ଥିଲା। ଅର୍ଥାତ୍ ଆମେ ଏଇ ମେସୋପଟାମିଆ ସଭ୍ୟତାରେ ଆସିରୀୟ ଏବଂ ସୁମେର, ଦକ୍ଷିଣ ଭାଗରେ ଥିବା ଅଞ୍ଚଳକୁ ସୁମେରୀୟ ବୋଲି କୁହାଯାଉଥିଲା ଏବଂ ଉତ୍ତର ଭାଗରେ ଥିବା ଅଞ୍ଚଳକୁ ଆସିରୀୟ ବୋଲି କୁହାଯାଉଥିଲା। ଆମେ ଦେଖିଲେ କି ଏଇ ଦୁଇଟା ନଦୀ ଯେହେତୁ ଏଠାରେ ପ୍ରବାହିତ ହୋଇଛି, ଗୋଟେ ହେଉଛି ଟାଇଗ୍ରିସ୍ ଏବଂ ଅନ୍ୟଟି ହେଉଛି ୟୁଫ୍ରେଟିସ୍ ନଦୀ ଯେହେତୁ ପ୍ରବାହିତ ହୋଇଛି, ତେଣୁ ଯେହେତୁ ଦୁଇଟା ନଦୀ ଏଠାରେ ପ୍ରବାହିତ ହୋଇଛି, ତେଣୁ ସବୁ ଏଇ ଟାଇଗ୍ରିସ୍ ନଦୀ ଏବଂ ୟୁଫ୍ରେଟିସ୍ ନଦୀର ମିଳନ ଥିଲା ସୁମେରୀୟ। ତେଣୁ ଏଠାରେ କ'ଣ ଥିଲା? ସଦାବେଳେ ଏଠାରେ ଜଳ ଥିଲା। ତେଣୁ ଏଇ ସୁମେରୀୟ ଠାରେ କୃଷି କାର୍ଯ୍ୟ ବହୁତ ଭଲ ହେଉଥିଲା। କାହିଁକିନା ଏଠାରେ ସବୁ ମାନେ ଟାଇଗ୍ରିସ୍ ନଦୀର ଜଳ ଏବଂ ୟୁଫ୍ରେଟିସ୍ ନଦୀର ଜଳ ଏଠାରେ ଯେହେତୁ ସଙ୍ଗମ ସ୍ଥଳ ଥିଲା ଏଟା, ତେଣୁ ଏଠାରେ ଜଳର ଅଭାବ ନଥିଲା। ତେଣୁ ଏଠାରେ ଏମାନେ ସାଧାରଣତଃ କ'ଣ କରୁଥିଲେ କି ଜଳ ସେଚନ କରିପାରୁଥିଲେ, ଅର୍ଥାତ୍ ଜଳସେଚନର ସୁବିଧା ଥିଲା। ଏଠାରେ କୃଷିର ବହୁତ ଉନ୍ନତି ହେଇଥିଲା। ଠିକ୍ ସେମିତି ଯଦି ଆମେ ଦେଖିବା, ଏସିରୀୟ ଯେଉଁ ଅଞ୍ଚଳ ଥିଲା, ଏସିରୀୟ ଜାଗାରେ ମଧ୍ୟ କୃଷି କାର୍ଯ୍ୟ କରାଯାଉଥିଲା। ଏସିରିୟରେ ମଧ୍ୟ ଚାଷବାସ କରୁଥିଲେ ସେମାନେ, କିନ୍ତୁ ଟିକେ ସମସ୍ୟା ଥିଲା। ସେମାନେ ଏଠାରେ ଯେହେତୁ ନଦୀ ଗୁଡ଼ାକ ବହୁତ ଦୂରରେ ଥିଲା, ତେଣୁ ଏଇ ଅଞ୍ଚଳ ଗୁଡ଼ାକରେ ସାଧାରଣତଃ ଲୋକମାନେ, ଏଇ ଅଞ୍ଚଳର ଲୋକମାନେ ବୃଷ୍ଟି ଜଳ ଉପରେ ନିର୍ଭର କରୁଥିଲେ। ଧୀରେ ଧୀରେ ଏହି ସଭ୍ୟତାର ନଗର ଗୁଡ଼ିକ ବୃଦ୍ଧି ପାଇବାକୁ ଲାଗିଲା, ଲୋକମାନେ ସେଠାରେ ରହିବାକୁ ଲାଗିଲେ। ସାଧାରଣତଃ ସୁମେରୀୟ ଯେଉଁ ଅଞ୍ଚଳ ଥିଲା, ସୁମେରୀୟ ଅଞ୍ଚଳ ବହୁତ ବିକାଶ ହେବାକୁ ଲାଗିଲା। ପ୍ରାୟ 3000 ବିସି ସମୟରେ ଏଥର ସୁମେରୀୟରେ କ'ଣ ହେଇଥିଲା? ନଗର ଗୁଡ଼ାକର ନିର୍ମାଣ ହେଇଥିଲା। କୁହାଯାଉଥିଲା କି ସେହି ସମୟରେ ସବୁଠୁ ପୁରୁଣା ନଗର ଯଦି ଦେଖିବା, ତାହେଲେ ଉରୁକ ଥିଲା ତାଙ୍କର ସବୁଠୁ ପୁରୁଣା ନଗର ବା ସର୍ବପୁରାତନ ନଗର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଐତିହାସିକମାନେ ଆସିଲେ, ବିଭିନ୍ନ ତଥ୍ୟ ଯେଉଁମାନେ ଖୋଜୁଥିଲେ ବା ବିଭିନ୍ନ ତଥ୍ୟ ସଂଗ୍ରହ କଲା ପରେ ଜାଣିଲେ କି ଏହାଠୁ ବି ଆହୁରି ପୁରୁଣା ନଗର ଥିଲା, ଯାହାକୁ କୁହାଯାଉଥିଲା ହାବୁବା ଏବଂ କବିରାହ। ଏଇ ଦୁଇଟା ଯେଉଁ ନଗର ଥିଲା, ଏଇଟା ମାନେ ଉରୁକ ନଗର ଠାରୁ ବି ଅଧିକ ପୁରୁଣା ବୋଲି ସେଇ ଐତିହାସିକମାନେ ମତ ଦେଇଛନ୍ତି। ଏହା ବ୍ୟତୀତ ଏଠାରେ ଆହୁରି ବି ନଗର ଥିଲା, ଉର୍ ଥିଲା, ସେମିତି ଲଗାସ ଏବଂ ରିଡ୍, ଏଗୁଡ଼ାକ ଅନ୍ୟତମ ନଗର ଥିଲା। ତେଣୁ ଆମେ ମୋଟାମୋଟି ଭାବରେ ଯଦି କହିବା, ତାହେଲେ ଏହି ସମୟରେ 3000 ବିସି ସମୟରେ ଏମାନଙ୍କର ନଗର ନିର୍ମାଣ କରିଥିଲେ ବା 3000 ବିସି ସମୟରେ ଏମାନଙ୍କର ନଗରର ନିର୍ମାଣ ହେଇଥିଲା। ଏଇ ଯେଉଁ ନଗର ଗୁଡ଼ାକ ମଧ୍ୟରେ ସବୁଠୁ ପୁରୁଣା ନଗର ଯଦି ଦେଖିବା, ତାହେଲେ ହାବୁବା ଏବଂ କବିରାହ। କିନ୍ତୁ କୁହାଯାଉଥିଲା କି ପରବର୍ତ୍ତୀ ସମୟରେ ଏଗୁଡ଼ା ଆବିଷ୍କାର କରାଯାଇଥିଲା, ଅନ୍ୟ ଐତିହାସିକମାନେ ଏଗୁଡ଼ାକ ଆବିଷ୍କାର କରିଥିଲେ। କିନ୍ତୁ ସବୁଠୁ ସେହି ସମୟରେ କୁହାଯାଉଥିଲା ଉରୁକ ଯେଉଁ ନଗର ଥିଲା, ସେଇଟା ସର୍ବପୁରାତନ ବୋଲି ମାନୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ହାବୁବା ଏବଂ କବିରାଜ ନଗର ଗୁଡ଼ାକର ଆବିଷ୍କାର କରାଗଲା।
ଏହା ବ୍ୟତୀତ ଆଉ କ'ଣ କ'ଣ ଥିଲା ଏଠାରେ? ଉର୍ ବୋଲି ନଗର ଥିଲା, ସେମିତି ଲଗାସ ଏବଂ ଏରିଡ୍ ଏଗୁଡ଼ାକ ନଗର ଥିଲା ଅନ୍ୟତମ। କିନ୍ତୁ ସମସ୍ୟା ହେଲା କ'ଣ, ଏହି ସଭ୍ୟତାର ବହୁତ ଖୁସିରେ ଲୋକମାନେ ଚଳୁଥିଲେ। ଏ ସଭ୍ୟତାର ଲୋକମାନଙ୍କର ଜୀବନଯାପନ ମାନ ଅତି ଉନ୍ନତ ଥିଲା। କିନ୍ତୁ ସମୟ ଥିଲା କି 2370 ବିସି। ଏ ମେସୋପଟାମିଆ ସଭ୍ୟତାର ଯଦି ଆମେ ତଳ ଭାଗକୁ ଦେଖିବା, ତାହେଲେ ଏଠାରେ ସିରିଆ ବୋଲି ଯେଉଁ ଦେଶ ରହିଛି, ଏଇ ସିରିଆର ଉତ୍ତର ଭାଗରେ, ଅର୍ଥାତ୍ ସିରିଆର ଉତ୍ତର ଭାଗରେ ଆକାଡ ବା ଆକାଡ଼ିଆନ ବୋଲି ରହୁଥିଲେ। ଏଠାରେ ଆକାଡ ସମ୍ପ୍ରଦାୟର ଲୋକମାନେ ରହୁଥିଲେ, ଯାହାକୁ ଆକାଡ଼ିଆନ ବୋଲି କୁହାଯାଉଥିଲା। ଏ ଯେଉଁ ଆକାଡ଼ିଆନ ମାନେ କ'ଣ କଲେ? ଏମାନେ ସୁମର ଉପରେ ଆକ୍ରମଣ କଲେ। ଯେତେବେଳେ ସୁମେର ଉପରେ ଆକ୍ରମଣ କଲେ ଥିଲା, ଏଠାରେ ତ ପୂର୍ବରୁ ଲୋକମାନେ ରହୁଥିଲେ, ତେଣୁ ଏମାନେ ଏଇ ଆକାଡ଼ିଆନ ମାନଙ୍କୁ ପ୍ରତିହତ କରିପାରିଲେ ନାହିଁ। କାରଣ ଏଠାର ଯେଉଁ ରାଜା ଯଦି କହିବା, ତାହେଲେ ସାର୍ଗନ ଥିଲେ ଏଇ ଆକାଡ଼ିଆନ ମାନଙ୍କର ରାଜା। ସେ କ'ଣ କଲେ? ସୁମେର ଉପରେ ଆଟାକ୍ କଲେ। ସୁମେର ଉପରେ ଆଟାକ୍ କରିସାରିବା ପରେ ଏଇ ଅଞ୍ଚଳକୁ ନିଜର ଅକ୍ତିଆରକୁ ନେଇଗଲେ। ଧୀରେ ଧୀରେ ଏଇ ଆକାଡ଼ିଆନ ମାନେ କ'ଣ କରିଥିଲେ? ଏଠାରେ 200 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଏଠାରେ ଶାସନ କରିଥିଲେ। ଏଠାରେ ଅନେକ ଗୁଡ଼ିଏ ନଗର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନଗର ଉର୍ ବୋଲି ଯେଉଁ ନଗର ଥିଲା, ଏଇ ନଗର ସେଇଠିର ମାନେ ସମୃଦ୍ଧ ନଗରରେ ପରିଣତ ହେଲା ବା ଆକାଡ଼ିଆନଙ୍କ ସମୟରେ ଉର୍ ନଗର ଯେଉଁଟା ଥିଲା, ସେଇଟା ସମୃଦ୍ଧ ନଗରରେ ପରିଣତ ହେଇଥିଲା। ତ ଧୀରେ ଧୀରେ ଏଇ ଯେଉଁ ଆକାଡ଼ିଆନ ମାନେ ଏଠାରେ ଶାସନ କରିବାକୁ ଲାଗିଲେ, ଆକାଡ଼ିଆନ ମାନଙ୍କର ଶାସନ କ୍ଷମତା ଧୀରେ ଧୀରେ କ'ଣ ହେଲା? ଦୁର୍ବଳ ହେବାକୁ ଲାଗିଲା ବା ଆକାଡ଼ିଆନ ମାନଙ୍କର ଶାସନ ଧୀରେ ଧୀରେ ଯେତେବେଳେ ଦୁର୍ବଳ ହେଲା, ସେହି ସମୟରେ 1900 ବିସି ସମୟରେ ଆମରାଇଟ୍ସ ସମ୍ପ୍ରଦାୟର ଲୋକମାନେ, ତାମାନେ 1900 ବିସି ସମୟରେ କିଏ ଆସିଥିଲା? ଆମରାଇଟ୍ସ ମାନେ କ'ଣ କଲେ? ଏଇ ଯେଉଁ ସୁମେରୀୟ ଉପରେ ଆଟାକ୍ କଲେ। ପୁଣି ଥରେ ଆମରାଇଟ୍ସ ମାନେ ଯେଉଁମାନେ ଥିଲେ, ସେମାନେ କ'ଣ କଲେ? ସୁମେରୀୟ ଉପରେ ଆଟାକ୍ କଲେ। ଯେତେବେଳେ ଏଇ ସୁମେରୀୟ ଉପରେ ଆଟାକ୍ କଲେ, ପୁଣି ଥରେ ଏଥିର କ'ଣ କଲେ? ସେମାନେ ନିଜର ଶାସନ କ୍ଷମତା ନେଇଗଲେ। ଆଉ ଏଥିର ଏଇ ଯେଉଁ ଆଟାକ୍ କରିସାରିଲା ପରେ ଏମାନେ କ'ଣ କଲେ? ଏଠାରେ ଗୋଟେ ଯେଉଁ ଏରିଆ ଅଛି, ଆକୁ କୁହାଯାଉଛି ବେବିଲୋନ୍। ଏ ବେବିଲନ୍ ସୁମେରୀୟମାନଙ୍କର ରାଜଧାନୀ ହେଇଗଲା ବର୍ତ୍ତମାନ। ଆମରାଇଟ୍ସ ମାନଙ୍କର ଯେଉଁ ରାଜା ଥିଲେ ହାମୁରାବି। ତ ଆକାଡ଼ିଆନ ମାନଙ୍କର ଯଦି ଆମେ ଦେଖିବା କି ଆମରାଇଟ୍ସ ମାନଙ୍କର ଯେଉଁ ରାଜା ଥିଲେ, ସେ ଥିଲେ ହାମୁରାବି। ଏ ଯେଉଁ ହାମୁରାବି, ସେ 1792ରୁ 1750 ମସିହା ପର୍ଯ୍ୟନ୍ତ ତାଙ୍କର ଶାସନ ଏଠାରେ ଚାଲିଥିଲା। 1792 1750 ମସିହା ପର୍ଯ୍ୟନ୍ତ ସେ ଏଠାରେ ଶାସନ କରିଥିଲେ। ତ ଯେତେବେଳେ ସେ ଶାସନ କରୁଥିଲେ, ଏହି ସମୟରେ ଚିରାଚରିତ କିଛି ଆଇନ ଥିଲା। ଲୋକମାନେ ସେ ସମୟରେ କ'ଣ କରୁଥିଲେ କି ଯେଉଁ ଆଇନ ଗୁଡ଼ାକ ଥିଲା, ସମାଜରେ ପରିଚାଳିତ ହେଉଥିବା ଆଇନକୁ ସେ କ'ଣ କଲେ? ଏଇ ଯେଉଁ ହାମୁରାବି ଯିଏ ଥିଲେ, ଏ ପାରମ୍ପରିକ ଆଇନ ଯାହାକୁ କୁହାଯାଉଥିଲା, ଚିରାଚରିତ ଯେଉଁଟା ପ୍ରଚଳିତ ଆଇନକୁ ସେ ଲିଖିତ ରୂପରେ ରଖିଲେ। ଅର୍ଥାତ୍ ସେ ଗୋଟେ ସମ୍ବିଧାନ ପ୍ରଚଳନ କଲେ ବା ସମ୍ବିଧାନ ତିଆରିଲେ, କିପରି ଭାବରେ ସେମାନେ ବେବିଲୋନକୁ ବା କିପରି ଭାବରେ ସେମାନେ ଯେଉଁ ମେସୋପଟାମିଆ ସଭ୍ୟତାକୁ ଉତ୍ତମ ଭାବରେ ପରିଚାଳନା କରିପାରିବେ। ତାଙ୍କର ସେଇ ଲିଖିତ ରୂପ ଯେଉଁଟା ଥିଲା ବା ପରମ୍ପରିତ ଆଇନକୁ ସେମାନେ କ'ଣ କଲେ? ଲିଖିତ ରୂପରେ ଦେଲେ, ଯାହାକୁ କୁହାଯାଉ ହାମୁରାବି କୋଡ଼୍ ବୋଲି ମଧ୍ୟ କୁହାଯାଏ। ଏଇ ହାମୁରାବି କୋଡ଼୍ଟା କ୍ୟୁନିଫର୍ମ ଲିପିରେ ଲେଖାଯାଇଥିଲା। ଅର୍ଥାତ୍ ଏଇ ଯେଉଁ ହାମୁରାବି ଯେଉଁ କୋଡ଼୍ ଯେଉଁ ଲେଖିଥିଲେ ବା ହାମୁରାବି ଯେଉଁ ଅଭିଲେଖ ଲେଖିଥିଲେ, ହାମୁରାବି ଯେଉଁ ସମ୍ବିଧାନ ଲେଖିଥିଲେ, ସେଇଟା କେଉଁ ଲିପିରେ ଲେଖାଯାଇଥିଲା? କ୍ୟୁନିଫର୍ମ ଲିପିରେ। କେଉଁ ଲିପିରେ ଲେଖାଯାଇଥିଲା? କ୍ୟୁନିଫର୍ମ ଲିପି। ଏଇ ଯେଉଁ ସମ୍ବିଧାନ ସେ ପ୍ରଣୟନ କରିଥିଲେ, ଏଇଟା ସମସ୍ତଙ୍କ ପାଇଁ ସମାନ ଥିଲା। ଅର୍ଥାତ୍ ଉଚ୍ଚ ନୀଚ ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ସମାନ ଆଇନ ଏଠାରେ ପ୍ରଣୟନ କରାଯାଇଥିଲା। କୌଣସି ଉଚ୍ଚ ଜାତିର ହେଉ ବା କୌଣସି ନୀଚ ଜାତିର ହେଉ, ଯେତେବେଳେ ଭୁଲ କରୁଥିଲା, ତାକୁ କଠୋର ଦଣ୍ଡ ଦିଆଯାଇଥିଲା ବା କଠୋର ଦଣ୍ଡ ବ୍ୟବସ୍ଥା ଏଥିରେ ପ୍ରଣୟନ କରାଯାଇଥିଲା। ଅର୍ଥାତ୍ ମେସୋପଟାମିଆ ସଭ୍ୟତାର 350 ବିସି ପୂର୍ବରୁ ମେସୋପଟାମିଆ ସେ ଯେଉଁ କ୍ୟୁନିଫର୍ମ ଯେଉଁ ସେମାନେ ଲିପି ବ୍ୟବହାର କରୁଥିଲେ, ସେ କ୍ୟୁନିଫର୍ମ ଲିପି ତ 3500 ବିସି ପୂର୍ବରୁ ଲୋକମାନେ ବ୍ୟବହାର କରୁଥିଲେ। ତ ସେଇ ଲିପିକୁ ସେ କ'ଣ କରିଥିଲେ? ସେ କ୍ୟୁନିଫର୍ମ ଲିପି ମାଧ୍ୟମରେ ସେ ହାମୁରାବି କୋଡ଼୍ ଲେଖିଥିଲେ, ଅର୍ଥାତ୍ ଗୋଟେ ସମ୍ବିଧାନ ପ୍ରଣୟନ କରିଥିଲେ, ହାମୁରାବି କୋଡ଼୍ ଲେଖିଥିଲେ, ଯାହାକୁ କି ହାମୁରାବିଙ୍କ କୋଡ଼୍ ବୋଲି କୁହାଯାଉଥିଲା। ତ 3500 ବିସି ପୂର୍ବରୁ ଏଇ କ୍ୟୁନିଫର୍ମ ଲିପିଟା ସେମାନେ ପ୍ରଚଳନ କରିଥିଲେ, ଯେଉଁଥିରୁ ଆମେ ଜାଣୁଛେ କି ହାମୁରାବି କୋଡ଼ରୁ ଜଣାପଡ଼ୁଛି କି ଏଇ ଯେଉଁ କ୍ୟୁନିଫର୍ମ ଲିପିଟା 3000 ବର୍ଷ, 3500 ବର୍ଷ ପୂର୍ବରୁ ହିଁ ଲୋକମାନେ ଏହାକୁ ବ୍ୟବହାର କରୁଥିଲେ ବୋଲି ଆମେ ହାମୁରାବିଙ୍କ କୋଡ଼ରୁ ଆମେ ଜାଣିଥାଉ। ମେସୋପଟାମିଆ ଲୋକମାନେ ବହୁତ ଧାର୍ମିକ ପ୍ରବଣ ଥିଲେ। ସେମାନେ ବହୁତ ଧର୍ମକୁ ଫଲୋ କରୁଥିଲେ, ସେମାନେ ବହୁତ ଭକ୍ତି କରୁଥିଲେ ଈଶ୍ୱରଙ୍କୁ। ତେଣୁ ସେହି ସମୟରେ ଲୋକମାନେ କ'ଣ କରୁଥିଲେ? ତାଙ୍କର ବିଭିନ୍ନ ଦେବାଦେବୀ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ସେ କହୁଛି ଗିଜରାଟ ବୋଲି ଯେଉଁ ଜାଗା ଅଛି, ଗିଜରାଟରେ ଗୋଟେ ପର୍ବତ ଆକୃତି ବିଶିଷ୍ଟ ତାଙ୍କର ମନ୍ଦିର ଗୋଟେ ଥିଲା। ଏଟାକୁ ଯେଉଁ ଦେଖୁଛ, ଏଇ ଯେଉଁ ଏଟା ତାଙ୍କର ପର୍ବତ ଥିଲା, ଆକୁ କୁହାଯାଉଛି ଗିଜରାଟ। ପର୍ବତ ଆକୃତି ଗୋଟେ ମନ୍ଦିର ଥିଲା। ତ ଏଟା ତାଙ୍କର ଧାର୍ମିକ ସ୍ଥଳ ଥିଲା। ଲୋକମାନେ କ'ଣ କରୁଥିଲେ କି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ତାଙ୍କର ଯେଉଁ ସମସ୍ୟା ଥିଲା, ସେଇ ସମୟରେ ଯେଉଁ ଲୋକମାନେ ଯେଉଁ ସମସ୍ୟା ଗୁଡ଼ାକ ଅନୁଭବ କରୁଥିଲେ, ସେ ସମସ୍ୟାର ସମାଧାନ କରିବା ପାଇଁ ସେମାନେ କ'ଣ କରୁଥିଲେ କି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ତେଣୁ ଆମେ କହିପାରିବା କି ମେସୋପଟାମିଆ ସଭ୍ୟତାର ମନ୍ଦିରର ନାମ କ'ଣ? ଗିଜୁରାଟ। ମେସୋପଟାମିଆ ସଭ୍ୟତାର ମନ୍ଦିରର ନାମ କ'ଣ ଥିଲା? ଗିଜୁରାଟ ଥିଲା। ଏହା ବ୍ୟତୀତ ସେମାନେ ଆହୁରି ତାଙ୍କର ଯେଉଁ ଦେବାଦେବୀ ଥିଲେ, ସେମିତି ତାଙ୍କର ଆହୁରି ଅନେକ ଦେବାଦେବୀ ଥିଲେ। ଅନୁ ଥିଲେ ସେମାନଙ୍କ ଭିତରୁ ଜଣେ। ତ ଦ ଗଡେସେସ୍ ଅଫ୍ ସ୍କାଏ ବୋଲି ତାକୁ କୁହାଯାଉଥିଲା ବା କିଙ୍ଗ ଅଫ୍ ଗଡ୍, ଗଡ୍ ମାନଙ୍କର ସେ କିଙ୍ଗ ଥିଲା ବୋଲି କୁହାଯାଉଥିଲା। ଏବଂ ଏହା ବ୍ୟତୀତ ଏନିଲ୍ ଥିଲେ ଦ ଗଡ୍ ଅଫ୍ ଏୟାର, ମାନେ ବାୟୁ ଦେବତା ବୋଲି କୁହାଯାଏ। ଏନିଲକୁ ସେମାନେ କ'ଣ ବୋଲି ଭାବୁଥିଲେ? ବାୟୁ ଦେବତା। ସେମିତି ଏଙ୍କି ଯିଏ ଥିଲେ ସେ ଗଡ୍ ଅଫ୍ ୱାଟର, ଆକୁ ବରୁଣ ଦେବତା ବୋଲି କୁହାଯାଉଥିଲା। ଆମର ଭାରତରେ ଆକୁ ବରୁଣ ଦେବତା ବୋଲି କହୁ। ମାର୍ଡୁକ ଯିଏ ଥିଲେ ଆକୁ ଏଗ୍ରିକଲଚର ଗଡ୍ ବୋଲି କୁହାଯାଉଥିଲା, ଭୂଦେବୀ। ସେମିତି ଇନାନ ଯିଏ ଥିଲେ goddesses of love and war, ଶାନ୍ତି ଏବଂ ପ୍ରେମର ଦେବୀ ବୋଲି କୁହାଯାଉଥିଲା ଇନାନକୁ। ସେମିତି ନାଗ୍ରାଲ ଯିଏ ଥିଲେ ସେ ଡେଥ୍ ଆଣ୍ଡ ଡେଷ୍ଟ୍ରକ୍ସନର ଦେବତା ବୋଲି ଥିଲେ। ଏହି ସମୟରେ ତାଙ୍କର ଯେଉଁ ସମାଜ ଥିଲା, ଏ ସମାଜ ସାଧାରଣତଃ ତିନି ଭାଗରେ ଭାଗ କରାଯାଇଥିଲା। କ'ଣ କି ଏଇ ଯେଉଁ ସମାଜ ଦେଖିବାକୁ ପାଇବା କି କ୍ୟୁନିଫର୍ମରୁ ଜଣାପଡ଼େ କି ସେ ସମୟରେ ଯେଉଁ ସମାଜ ତିନି ଭାଗରେ ଥିଲା, ଗୋଟେ ସାମନ୍ତ ବର୍ଗ ବା ଆଭିଜାତ୍ୟ ସମାଜ ଥିଲା, ଆଉ ଗୋଟେ ଥିଲା ସାଧାରଣ ବର୍ଗ, ଆଉ ଗୋଟେ ଥିଲା ଦାସ ବର୍ଗ। ତ ଏଇ ଯେଉଁ ସମାଜ ସେ ସମୟରେ ଯେଉଁ ଥିଲା, ଏଇଟା ପିତୃକୈନ୍ଦ୍ରିକ ଥିଲା। ପିତାଙ୍କର ଆଧିପତ୍ୟ ଦେଖିବାକୁ ମିଳୁଥିଲା ତାଙ୍କ ପରିବାରମାନଙ୍କରେ। ଠିକ୍ ସେମିତି ଏଠାରେ ସେ ସମୟରେ ଦାସତ୍ୱ ପ୍ରଥା ମଧ୍ୟ ପ୍ରଚଳିତ ଥିଲା ବୋଲି କୁହାଯାଏ। ତେଣୁ ମୋଟାମୋଟି ଭାବରେ ଯଦି କହିବା, ତାହେଲେ ଏହି ସଭ୍ୟତା ବହୁତ ଉନ୍ନତ ଥିଲା, ବିକାଶ ଲାଭ କରିଥିଲା, ପ୍ରତ୍ୟେକ କ୍ଷେତ୍ରରେ ଏହି ସଭ୍ୟତାର ବିକାଶ ହେଇଥିଲା ବୋଲି କୁହାଯାଇପାରେ।